ଥରେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ଏକାଠି ହେବେ ରୁଷିଆ ଓ ଆମେରିକା ପ୍ରତିନିଧି ମଣ୍ଡଳୀ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କର ନୂଆ ଯୋଜନା ଉପରେ ଆଲୋଚନା କରିବେ ଉଭୟ ଆମେରିକା ଓ ରଷିଆର ଅଧିକାରୀ। ଏ ବୈଠକ ଫ୍ଲୋରିଡାରେ ହେବ ବୋଲି କୁହାଯାଉଛି।
ଟ୍ରମ୍ପ ସରକାରଙ୍କ ବଡ଼ ଘୋଷଣା, ଆମେରିକା ଯିବେ ପୁତିନ, ବନ୍ଦ ହେବ ୟୁକ୍ରେନ୍ ଯୁଦ୍ଧ, ଚିନ୍ତାରେ ଜେଲେନ୍ସ୍କି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯାହାର ସମାଧାନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଝାଳ ବାହାରିଗଲାଣି। ସେ ଖୋଦ୍ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ, ନିଜର ପରାମର୍ଶଦାତାଙ୍କୁ ଡିଲ୍ କରିବାକୁ ପଠାଇଲେ, ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ନାଲି ଆଖି ଦେଖାଇଲେ, ନରମ ହୋଇ ମଧ୍ୟ ବୁଝାଇଲେ। ହେଲେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ କୌଣସି ସମାଧାନ ବାହାରିଲା ନାହିଁ। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ପୁଣି ଥରେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ଏକାଠି ହେବେ ରୁଷିଆ ଓ ଆମେରିକା ପ୍ରତିନିଧି ମଣ୍ଡଳୀ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ର ସୂଚନା ଅନୁସାରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ ଯୋଜନା ଉପରେ ଆଲୋଚନା କରିବେ ଉଭୟ ଆମେରିକା ଏବଂ ରୁଷିଆର ଅଧିକାରୀ। ଏହି ବୈଠକ ଫ୍ଲୋରିଡାରେ ଅନୁଷ୍ଠିତ ହେବ।
Ми почули з Москви чергові сигнали, що наступний рік вони готують роком війни. І це сигнали не тільки для нас. Важливо, щоб партнери це бачили. І важливо, щоб вони не тільки бачили, а й реагували. Зокрема, партнери в Сполучених Штатах Америки, які часто кажуть, що Росія начебто хоче закінчити війну, але з Росії звучить зовсім інша риторика, інші сигнали. І як офіційні розпорядження їхній армії. Треба цей настрій Росії бачити і реагувати на нього. А коли у них саме такий настрій, то й дипломатію вони будуть підривати, намагаючись різними дипломатичними формулюваннями, тиском по тому чи іншому пункту в документах просто прикривати своє бажання знищити Україну.
ନ୍ୟୁଜ୍ ପୋର୍ଟାଲ ପଲିଟିକୋର ରିପୋର୍ଟ ମୁତାବକ ଆମେରିକା ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ନେବେ। ସେପଟେ ରୁଷୀୟ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ କିରିଲ ଦିମିତ୍ରିଏଭ୍। ସେ ହେଉଛନ୍ତି ରାଷ୍ଟ୍ରପତି ପୁତିନଙ୍କ ଦୂତ। ଟ୍ରମ୍ପ ପ୍ରଶାସନ ୟୁକ୍ରେନ୍ ଏବଂ ତାର ୟୁରୋପୀୟ ବନ୍ଧୁଙ୍କ ସହ ଲଗାତାର ଆଲୋଚନା ଜାରି ରହିଛି। ୟୁରୋପୀୟ ନେତା ଟ୍ରମ୍ପଙ୍କ ପ୍ରସ୍ତାବକୁ ସ୍ୱୀକାର କରିବା ଦିଗରେ ସମସ୍ତଙ୍କୁ ରାଜି କରାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଅନ୍ତିମ ପ୍ରସ୍ତାବ କିଛିଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଏବଂ ତାପରେ ରୁଷିଆକୁ ଦିଆଯିବ। କୁହାଯାଉଛି, ଆଲୋଚନା ପୂର୍ବରୁ ଟ୍ରମ୍ପ ୟୁକ୍ରେନ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନାଟୋ ଭଳି ସୁରକ୍ଷା ଦେବା ପାଇଁ କୁଆଡ଼େ ଆମେରିକା ୟୁକ୍ରେନ୍କୁ କହିଛି। ତାପରେ ଟ୍ରମ୍ପଙ୍କ କଥାରେ ରାଜି ହୋଇଛନ୍ତି ଜେଲେନ୍ସ୍କି। କାରଣ ପୂର୍ବରୁ ବି ଶାନ୍ତି ପ୍ରସ୍ତାବକୁ ନେଇ ଜେଲେନ୍ସ୍କି ସବୁବେଳେ ସୁରକ୍ଷା ଗ୍ୟାରେଣ୍ଟି ଦାବି କରୁଥିଲେ। ଏଥର ଟ୍ରମ୍ପ ତାଙ୍କୁ ସେହି ଗ୍ୟାରେଣ୍ଟି ଦେଇଥିବା ଜଣାପଡ଼ିଛି। କିନ୍ତୁ ରୁଷୀୟ ସେନା କବ୍ଜା କରିଥିବା ୟୁକ୍ରେନୀୟ ଅଞ୍ଚଳକୁ ନେଇ ଏଯାଏ କୌଣସି ସହମତି ପ୍ରକାଶ ପାଇନାହିଁ।
Причины конфликта с помощью дипломатии. Если же противоборствующая страна, их зарубежные покровители от разговора по существу откажутся, Россия добьется освобождения своих исторических земель военным путем. Задача создания и расширения буферной зоны безопасности также будет последовательно решаться.
Что хотите, но вот это нельзя, это нельзя, то не положено, иначе не
Мы готовы вести переговоры и готовы решать все возникшие за последние годы проблемы мирным путем. Администрация Соединенных Штатов Америки демонстрирует такую готовность. Мы ведем с ними диалог. Надеюсь, то же самое произойдет и с Европой. Маловероятно, что это возможно с действующими политическими элитами. Но
ପୁତିନଙ୍କ ଦାବି ମୁତାବକ ପୂର୍ବ ଡନବାସ ଛାଡ଼ିଦେବା ପାଇଁ ୟୁକ୍ରେନ୍ ଉପରେ ଚାପ ପକାଉଛନ୍ତି ଆମେରିକା ରାଷ୍ଟ୍ରପତି। କିନ୍ତୁ ୟୁକ୍ରେନ୍ ଏଥିରେ ରାଜି ହେବା ପରିବର୍ତ୍ତେ ବିରୋଧ କରୁଛି। ଏହା ସହ କୌଣସି ଏକ ବୁଝାମଣା ଜରିଆରେ ଜାରି ରହିଥିବା ଯୁଦ୍ଧକୁ ଫ୍ରିଜ୍ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ତମାମ ପ୍ରୟାସ ସତ୍ତ୍ୱେ ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି ଯେ ରୁଷିଆ ନୂଆବର୍ଷର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହି ବୟାନ ଏମିତି ସମୟରେ ଆସିଛି ଯେତେବେଳେ ସଂକେତ ମିଳୁଛି ଯେ ଟ୍ରମ୍ପଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିପାରନ୍ତି ରାଷ୍ଟ୍ରପତି ପୁତିନ। ରୁଷିଆର ଉପବୈଦେଶିକ ମନ୍ତ୍ରୀ ସର୍ଗେଇ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯୁଦ୍ଧ ଶେଷ କରିବା ପାଇଁ ରୁଷିଆ କବ୍ଜା କରିଥିବା ଅଞ୍ଚଳକୁ ଆଦୌ ଫେରାଇବ ନାହିଁ। ଏହା ସହ ଯୁଦ୍ଧ ପରେ ୟୁକ୍ରେନରେ ନାଟୋର ଶାନ୍ତି ସୈନ୍ୟ ମୁତୟନ ପ୍ରସ୍ତାବକୁ ମଧ୍ୟ ରୁଷିଆ ସ୍ୱୀକାର କରିନାହିଁ। ପୁତିନ ଯଦି ଆମେରିକା ଯାଆନ୍ତି, ତେବେ ଯୁଦ୍ଧ ବନ୍ଦ ହେବା ଦିଗରେ କିଛି କଥା ଆଗେଇପାରେ। କିନ୍ତୁ ହାବଭାବ ଦେଖି ଲାଗୁଛି ଯେ ଆମେରିକାର ଯୋଜନାରେ ରୁଷିଆ ରାଜି ନାହିଁ। ତେଣୁ ପୁତିନ ଆମେରିକା ଯାଇ ନପାରନ୍ତି। Bureau report, News 18 Odia.